ଚଞ୍ଚକତା କରି ଏଟିଏମ୍‌ରୁ 2,28,000 ଟଙ୍କା ଠକାଣ ଅଭିଯୋଗ ବା ଉଠାଣ ଅଭିଯୋଗ। ଏଭଳି ଅଭିନବ ଲୁଟ୍ର ଶିକାର ହୋଇଛନ୍ତି କଟକ ମାଳଶାସନ ଗାଁର ଚା ଦୋକାନୀ ଚକ୍ରଧର ରାଉତ। ଗତ ମାସ 17ରୁ 21 ତାରିଖ ଭିତରେ ଭୁବନେଶ୍ୱରର ବିଭିନ୍ନ ଏଟିଏମ୍‌ରୁ ଏସବୁ ଟଙ୍କା ଉଠାଣ ହୋଇଛି। ଚକ୍ରଧରଙ୍କ ଅଭିଯୋଗ ଅନୁସାରେ ଆବେଦନ କରିନଥିଲେ ବି ଗତ ମାସ 15 ତାରିଖରେ ବ୍ୟାଙ୍କ ଲଫାପା ଭିତରେ ଏକ ଏଟିଏମ୍ କାର୍ଡ ତାଙ୍କ ନିକଟକୁ ଆସିଥିଲା। ତେବେ ସେ ଏଟିଏମ୍ କାର୍ଡକୁ ଆଦୌ ବ୍ୟବହାର ନ କରି ରଖିଦେଇଥିଲେ। କିନ୍ତୁ ଗତ 1 ତାରିଖ ଦିନ ଚକ୍ରଧରଙ୍କ ଝିଅ ଏସ୍ବିଆଇରେ ଥିବା ଜମାଖାତାକୁ ଅପଡେଟ୍ କରିବାକୁ ଯାଇଥିବା ବେଳେ ଲୁଟ୍ର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଆକାଉଣ୍ଟରେ ଥିବା ସମସ୍ତ ଟଙ୍କାକୁ ପୋଛି ନେଇଥିଲା ଦୁର୍ବୃତ୍ତ। ପରେ ଏହା ମଧ୍ୟ ଜଣାପଡ଼ିଲା ଯେ ବ୍ୟାଙ୍କ ଲଫାପାରେ ଆସିଥିବା ଏଟିଏମ୍ ନକଲି ଥିଲା। ଆଉ ଏନେଇ ଚକ୍ରଧର ସାଲେପୁର ଏସ୍ଡିପିଓ ଅଫିସର ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ଝିଅ ଯାଇଥିଲା ବ୍ୟାଙ୍କକୁ, କହିଲା ବାପା ମୁଁ ନେଇକିରି ଆକାଉଣ୍ଟ ଅପଡ଼େଟ୍ କରି ଆଣିବି। ମୁଁ କହିଲି ହଁ ନେଇଯା କରି ଆଣିବୁ। ଏ ଆକାଉଣ୍ଟ ନେଇ ଅପଡ଼େଟ୍ କଲାବେଳକୁ ପଇସା ନାହିଁ। ବ୍ୟାଙ୍କ ବାଲା କହିଲା ପଇସା ନାହିଁ, 400 ଟଙ୍କା ଅଛି। 2,28,000 ଉଠେଇ ଦେଇଛି।
ପ୍ଲାଟିନମ୍ ATM card issue କରିଛି ବ୍ୟାଙ୍କ, ଯେଉଁଟାକି ଜଣେ ଗରିବ ବ୍ୟକ୍ତି, ସେ ଟ୍ରାଞ୍ଜାକ୍ସନ୍ ଏତେ କରାଯାଏ ନାହିଁ, ସେଥିରେ ତା ଜୀବନ ସାରାର ସଞ୍ଚୟ ରଖିଛି, ୱିଡ୍ରାଲ୍ ଟ୍ରାଞ୍ଜାକ୍ସନ୍ ସେମିତି କିଛି ନାହିଁ। କେଉଁ ଆଧାରରେ ବ୍ୟାଙ୍କ ଗୋଟେ ପ୍ଲାଟିନମ୍ କାର୍ଡ଼ ସେ ଆକାଉଣ୍ଟରେ ଇସ୍ୟୁ କଲା? ଚକ୍ରଧର ରାଉତ ନିଜେ ତାକୁ ଆପ୍ଲାଏ କରିନାହାନ୍ତି, କିନ୍ତୁ ବ୍ୟାଙ୍କ ଯାହା ଶୋ କରୁଛି ଚକ୍ରଧର ରାଉତ ଆପ୍ଲାଏ କରିଛନ୍ତି, ଯେଉଁଟାକି ପ୍ରାୟତଃ ଆଇ ଭ୍ୟୁରେ ଆମେ ଜାଣୁଛୁ ସେଇଟା ଚକ୍ରଧର ରାଉତର ଦସ୍ତଖତ ନୁହେଁ।
ହଁ, ମିଳିବ ମୋତେ ଲାଗୁଛି, କାହିଁକିନା ସେ ଯେଉଁ ଟାଇପ୍ର ହେଇଛି, ତାକୁ ଆମେ ଆଉ ଟିକେ ଆନାଲିସିସ୍ କରିବୁ। ନିଶ୍ଚିତ ଆମେ ଆଶା କରୁଛୁ ଆର କିଛି ବ୍ରେକ୍ ଥ୍ରୁ ମିଳିବ।